ଅଙ୍କଲ, ମ୍ୟୁଜିକ ଦିଅ, ମୁଁ ଡ୍ୟାନ୍ସ କରିବି।
ମୁଁ ଦେବିନି, କଣ କରିବ କର।
ଅଙ୍କଲ, ବାପାକୁ କହିଦେବି।
ଯା, ବାପାଙ୍କୁ କହିବ।
ଅଙ୍କଲ, ସତ କଥା କହୁଛି, ମାମାକୁ କହିଦେବି।
ଯା, ମାମାକୁ କୁହ, ହେଲା।
ହେଲା, ମୁଁ ଯାଉଛି।
ଯାଉଛ ନା?
ଏ, କିଏ ତମେ? ମୋ ପୁଅର ମ୍ୟୁଜିକ୍ କ'ଣ ପାଇଁ ବନ୍ଦ କଲ?
ଚନ୍ଦନପୁର ଟୋକା ଚକ ଚକ ରାବିଡି ଖାଇ ଚିକି ଚିକି ଯାଉନ।
ଏ ମାଲିକେ, କ'ଣ ଖାଲି ତମେ ଖାଇବ ନା କ'ଣ? ଆମେ କ'ଣ ଚୂଡ଼ା କଦମା ଖାଇବୁନି କି?
ଆଉ ଖାଲି କଣ ଚୁଡ଼ା କଦମା, ବାଡ଼ିଆ ଡାଲମା ଟିକେ ହବ ନା ଆଉ।
ଏ ଜାଣିଛୁ ଇଏ କିଏ?
କିଏ?
ଏଇଠି
ଇଏ ପରା ଆମ ଚନ୍ଦନପୁରର।
ଆଉ ତେମ ଘର ଚନ୍ଦନପୁର, ଆମ ଘର ବୀର ନରସିଂହପୁର, ପୁରୀ ଜିଲ୍ଲା ଜିନ୍ଦାବାଦ।
ହଁ, ଇଏ ଅଙ୍କିତ। ଆରେ ଭାଇ, what a surprise!
ଦୁଇ ବନ୍ଧୁଙ୍କ ମିଳନ। ଆପଣ ସମସ୍ତଙ୍କୁ ନମସ୍କାର। Welcome to Star Secret of News 7। ମୁଁ ଆପଣଙ୍କର ଅଙ୍କିତ। ଆକ୍ଚୁଆଲି ଟିକେ ଭାବର ଆଦାନ ପ୍ରଦାନ ହେଉଥିଲା, ସେମ୍ ଜିଲ୍ଲାରେ ଆମେ ବିଲଙ୍ଗ କରୁ। ଆଜି ଅଛନ୍ତି ଆମ ଗେଷ୍ଟ ହିସାବରେ, ଆମ ଷ୍ଟାର ହିସାବରେ ଆପଣଙ୍କ ପ୍ରିୟ ଅଭିନେତା ଲିକୁନ ଚୌଧୁରୀ। ଆଚ୍ଛା ଲିକୁନ ଭାଇ, ପୁଅ ବହୁତ ଟ୍ୟାଲେଣ୍ଟେଡ।
ହଁ,
ଆମେ ଜାଣିନଥିଲୁ ପୁଅର ଏତେ ବଢିଆ ପ୍ରତିଭା ଅଛି ବୋଲି।
ଆଜ୍ଞା।
ଭଲ ଅଭିନୟ, ଭଲ ନୃତ୍ୟ, smart, handsome, good looking and ବହୁତ ଭଦ୍ର। ବଢିଆ ଜିନିଷ ଦେଖିଲି ଆକ୍ଚୁଆଲି ଆପଣଙ୍କର ଏଇ ରୁମରେ ଥୁଆ ହେଇଛି।
ହଁ,
ଏଇ ଯୋଉ ସୁନ୍ଦର ଘରଟି, ଏ ଘରଟି ଆକ୍ଚୁଆଲି କଣ ପୁଅ ବନେଇଛି ନା କି?
ନା, ଏଇଟା ଆକ୍ଚୁଆଲି ମୋର କ୍ରାଫ୍ଟ କାମ। ମୁଁ କ୍ରାଫ୍ଟିଂ କରେ, ମଡ଼େଲ ମେକିଂ କରେ।
ଆଚ୍ଛା,
ମୋର ଏଇଟା ଛୁଆବେଳୁ ଗୋଟେ ଅଭ୍ୟାସ। ତେଣୁ ମୁଁ ବନେଇଲା ବେଳେ ମୋ ପୁଅ ହେଲ୍ପ କରେ କଲର୍ ଦେବାରେ, ମୋ ପୁଅ ସିଲେକ୍ସନ୍ କରେ।
ଏଟା ଆପଣ କରିଛନ୍ତି?
ହଁ,
ବ୍ୟୁଟିଫୁଲ। ମାନେ ସେ ଯୋଉ ଫେନ୍ସକୁ ଦେଖନ୍ତୁ, ତାର ରୁଫକୁ ଦେଖନ୍ତୁ, ସାଜ ସଜାବଟ ଲାଗିଲା ଗୋଟେ ମଡେଲ ବୋଧେ କିଣିକି ଅଣା ହେଇଛି।
ନାଇଁ, ଏଇଟା ମୁଁ ବନେଇଛି ଆମର ଗୋଟେ ଡ୍ରିମ୍ ହାଉସ୍।
ଆଚ୍ଛା,
ଏଇଟା ଯେଉଁ ଆମର ପ୍ଲଟ୍ ଉପରେ ଏମିତି ତିଆରି ହେବ, ତାର ପ୍ରିପାରେସନ୍ ଚାଲିଛି।
ଓକେ, ଜାଗା କିଣା ହେଇଗଲାଣି।
ହଁ,
ଖାଲି ପ୍ରତିଭା ଅଭିନୟରେ ନାହିଁ, ଜଣେ ସୁନ୍ଦର ମଣିଷ, ନିର୍ଦ୍ଦେଶନା ଜାଣିଛନ୍ତି, ଅଭିନୟ ଜାଣିଛନ୍ତି, ନୃତ୍ୟ ଜାଣିଛନ୍ତି ଏବଂ ବଢିଆ କ୍ରାଫ୍ଟ କରନ୍ତି, ହାତ ତିଆରି ଜିନିଷ ଚଟାଚଟ କରିଦିଅନ୍ତି। ଯାହା ହଉ, ଗୋଟେ ବହୁତ ବଢିଆ ଜିନିଷ।
Thank you.
Congratulations. ଆଉ କ'ଣ କ'ଣ ଭାଇ ସବୁ କରନ୍ତି ସେ ବିଷୟରେ ଟିକେ ଭିତରକୁ ଯାଇକି ଜାଣିବା।
ଆସ, ଚାଲ ବସ।
କ'ଣ ଚିକି ଚିକି ଚାଲ।
ଆହା ବେଟା, ତମେ ଯାଅ ଏବେ ପାଠ ପଢ଼ିବ, ଆଉ ମାମାକୁ କହିଦେବ 2 କପ୍ ଚା ନେଇକି ଆସିବେ।
ଚିନି କମ୍?
ଚିନି କମ୍ କହିଦେବ। କ'ଣ କହିବ?
ଚିନି କମ୍, ଗୋଟେ ଚା, ଆଉ ମୁଁ ପାଠ ପଢିବାକୁ ଯିବି।
ଗୋଟେ ଚା ନା ଦିଟା ଚା?
ଓକେ, ଭେରି ଦୁଇଟା ଚା।
ହଁ, ଆଚ୍ଛା, ପୁଅ କୋଉ କ୍ଲାସରେ ପଢୁଛି ଏବେ?
ଓକେ, ଭେରି। ପୁଅ ଏବେ କ୍ଲାସ୍ 2ରେ ପଢ଼ୁଛି।
ଓକେ। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣ ଆକ୍ଚୁଆଲି ସଙ୍ଗୀତ ଦଳ ମାନେ ଏ ଯୋଉ ପାଠ ପଢିକି ଅଭିନୟ ଶିଖିବାକୁ ଆସିଥିଲେ ନା ଓଡ଼ିଶୀ ଶିଖିବାକୁ ଆସିଥିଲେ?
କରୁଛନ୍ତି। ନାଇଁ, ମୁଁ ଓଡ଼ିଶୀ ଶିଖିନି।
ଆଉ ଯୋଉ ହଁ, ସେଇ ତ କଥା, ମାନେ ଯିଏ ଶିଖୁଥିଲେ ସବୁବେଳେ ଯାଇକି ସେଇଠି ଡେରା ପକେଇଲେ ଆପଣ।
ଓଡ଼ିଶୀ ଯିଏ ଶିଖୁଥିଲେ ତାଙ୍କୁ ମୁଁ ବାହା ହେଇଗଲି।
ମାନେ
ନାଇଁ, ଆମ କଲେଜରେ ଏମିତି ଥିଲା, ଗୋଟେ କାହାବତ ଅଛି, ଆଉ ଡ୍ରାମା ଡିପାର୍ଟମେଣ୍ଟ, ଓଡ଼ିଶୀ ଡିପାର୍ଟମେଣ୍ଟ ହେଉଛି ମାନେ ଶ୍ୱଶୁର ଘର ସମ୍ପର୍କ ଭଳି।
ହଁ, ମାନେ ଆଉ କୌଣସି ଡିପାର୍ଟମେଣ୍ଟରୁ ଝିଅ ମିଳିଲେନି, ସେ ମାନେ ଓଡ଼ିଶୀ ଡିପାର୍ଟମେଣ୍ଟକୁ ପଳେଇଲେ।
ଓଡ଼ିଶୀ ଡିପାର୍ଟମେଣ୍ଟରେ ହିଁ ସବୁ ସୁନ୍ଦର ସୁନ୍ଦର ଝିଅ ଥାଆନ୍ତି।
ତାହେଲେ ସେ ସୁନ୍ଦରୀ ଭାଉଜଙ୍କୁ ଟିକେ ଡାକନ୍ତୁ। ଶୁଣୁଛ?
ଆରେ ସେଇଟା ମୁଁ କହିବି ନା ତମେ କହିବ?
ନା, ସେଟା ଆକ୍ଚୁଆଲି ଘରେ ଡାକି ଡାକି ଅଭ୍ୟାସ।
ଭାଉଜ ବୋଲି କୁହ।
ଭାଉଜ ନମସ୍କାର। ଭାଉଜ ଭଲ ଅଛନ୍ତି? ମୁଁ ଭାବିଲି ବୋଧେ ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧିକି ଆସିବେ ଆପଣ ଡାଇରେକ୍ଟ। ଭାଉଜଙ୍କୁ ଟିକେ ପରିଚୟ କରେଇଦେଲେ।
ଆଉ ଭାଉଜ ତ ଓଡ଼ିଶୀ ଡାନ୍ସର, ଆଉ ସିଏ ଓଡ଼ିଶୀ ଟିଚର ବି। ତ ଆମର ନିଜର ସ୍କୁଲ ଅଛି, ଦୁଇଟା ସ୍କୁଲ ଅଛି, ତ ସେଠି ସିଏ ସେଗୁଡ଼ାକ ସବୁ ବୁଝାବୁଝି କରନ୍ତି।
ଆଚ୍ଛା, ହୁଁ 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 କଣ ନାଁଟା ଭାଉଜଙ୍କର?
ଭାଉଜଙ୍କ ନାଁ ହେଉଛନ୍ତି ସ୍ୱାଗତିକା ସାହାଣୀ।
କିଏ କାହାକୁ ଫାର୍ଷ୍ଟ ପ୍ରପୋଜ କରିଥିଲା?
କେହି କାହାକୁ କରିନୁ, ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ ଥିଲୁ।
ଆଉ ହଁ,
ଆଉ କିଛି ବର୍ଷ କ'ଣ, ବହୁତ ଅନେକ ବର୍ଷ ଆମେ ଏମିତି ସାଙ୍ଗ ହେଇକି ଥିଲୁ।
13 ବର୍ଷ, 13 ଇୟର୍
ତା
13 ବର୍ଷ ଯାଏଁ ସାଙ୍ଗ ହେଇଥିଲେ।
ଫ୍ରେଣ୍ଡ।
13 ବର୍ଷ ଭଲ ପାଇଲା ପରେ କଣ ହେଲା ସିକ୍ରେଟଟା ତାପରେ ଘଟିଲା କଣ?
ଭଲ ପାଇବ ନା, ଫ୍ରେଣ୍ଡସିପ୍ ଥିଲା ଆମର।
ଫ୍ରେଣ୍ଡସିପ, ସରି, ଫ୍ରେଣ୍ଡସିପ, ୟେସ୍। ହଁ, ତାପରେ କଣ?
ହେଲା ପରେ ସିକ୍ରେଟଟା ସିଏ କହିବେ।
ହଁ, କୁହନ୍ତୁ।
ସିକ୍ରେଟଟା ଏଇଆ ହେଲା ଯେ ସିଏ ମୋ ପାଇଁ ପୁଅ ଦେଖୁଥିଲେ, ମୁଁ ତାଙ୍କ ପାଇଁ ଝିଅ ଦେଖୁଥିଲି।
ଦେଖିଲେ ଆକ୍ଚୁଆଲି ଦି ତିନିଟା ପ୍ରସ୍ତାବ ପଡ଼ିଲା,
ହଁ, ଦେଖିଲୁ ଦେଖିଲୁ, ବହୁତ ଟ୍ରାଏ କଲୁ।
ମୁଁ ବି ଦେଖିଲି,
ସାଙ୍ଗ ଫାଙ୍ଗକୁ ତାହେଲେ ସେଟିଂ କରିଛନ୍ତି ଆପଣ?
ହଁ, ନା, ବହୁତ ସେଟିଂ ହେଲା। ତାପରେ ଦେଖିଲୁ ଯେ ନାଇଁ, ଫିଟିଂ ହେଇପାରିଲାନି।
ସେଟିଂର ଫିଟିଂ ହେଇପାରିଲାନି।
ତାପରେ ନିଜେ ବାହା ହେଇଗଲୁ।
ଟୋଟାଲ ସବୁ ଫେଲ୍, ତାପରେ ବାହାରିଲେ।
ତାପରେ ଆମେ ପ୍ଲାନ୍ କଲୁ ଯେ 13 ବର୍ଷ ଯଦି କଟେଇ ସାରିଲାଣୁ ଏକାଠି, ତାହେଲେ ଆଗକୁ ଆମେ ଏକାଠି ଏମିତି କଟେଇ ଦେବା।
ମତେ କହିଲେ ଲିକୁନ ଚୌଧୁରୀଙ୍କର ସବୁଠୁ ବିଗେଷ୍ଟ ସିକ୍ରେଟ କଣ, ମାନେ ପରଦା ପଛର କଥାଟା?
ଆକ୍ଚୁଆଲି ସିଏ ଖୁଲି କିତାବ, ସେ ବହି ଲେଖିଛନ୍ତି ନା,
ହଁ, ଖୋଲା ବହି?
ହଁ, ଖୋଲା ବହି। ସିଏ ତାଙ୍କର କିଛି ସିକ୍ରେଟ ନାହିଁ।
ଉଇ ଫୁଇ ଖାଇ ଯାଉଥିବେ।
ସେ ପୁରା ଓପନ୍।
କିଛି ନାହିଁ?
ନାଇଁ, ସେ ପୁରା ଓପନ୍।
ଲିକୁନ ଭାଇଙ୍କ ରାଗି?
ରାଗି ଯେତେବେଳେ ସିଏ ତାଙ୍କ ଅନୁସାରେ କାମଟା ନହେଲା, ସେ ରାଗିବେ।
ଯେ ଏମିତି କାହିଁ ହେଲାନି ଯେ ଆପଣ ଅଭିନୟକୁ ବାଛିଲେନି ବାହାହେଲା ପରେ? ବହୁତ ଲୋକ କ୍ୟାରିୟର ସୁଇଚ୍ ବି କରନ୍ତି।
ନାଇଁ। ନାଇଁ, ସୁଇଚ୍ ଯୋଉମାନଙ୍କର ଇଚ୍ଛା ଥିବ ସେ କରିବେ। ମୁଁ ମୋ
ନାଇଁ, ନୃତ୍ୟରେ ବି ଅଭିନୟ ରହିଛି ନା, ଯୋଉ ଏକ୍ସପ୍ରେସନ୍ସ, ଯୋଉ ରିଆକ୍ସନ୍ସ, ଯୋଉ ମୁଭମେଣ୍ଟସରେ ଥାଏ, ସେ ସବୁ ସେଇଟା ହିଁ ଅଭିନୟ।
ଏଇଠି ମୁଁ ଗୋଟେ ବଢିଆ କଥା ହଉଛି, ଅଭିନୟ ବିଷୟରେ କଥା ଚାଲିଛି, ନବରସର ଗୋଟେ ଫଟୋ ଦେଖିଲି ଆପଣଙ୍କ ଡ୍ରଇଂ ରୁମରେ।
ଶୃଙ୍ଗାର, ହାସ୍ୟ, କରୁଣ, ବୀର, ବିଭତ୍ସ, ଭୟାନକ, ରୌଦ୍ର, ଅଦ୍ଭୁତ, ଶାନ୍ତ।
ନିଶ୍ଚିନ୍ତ। ମୁଁ ଟିକେ ଆପଣମାନଙ୍କୁ ଦି ଜଣଙ୍କୁ ରିକ୍ୱେଷ୍ଟ କରିବି, ନବରସକୁ ଆପଣମାନେ ଗୋଟେ ରସ ଆପଣ ଦେଖିବେ, ଗୋଟେ ରସ ଭାଇ ଦେଖିବେ, ମାନେ ସେଇଟା ହଉଛି ମୋଷ୍ଟ ଭାଇଟାଲ ପାର୍ଟ।
ମାନେ ଆମେ ଅଡିସନ ଦବୁ ନା କଣ?
ଆକ୍ଚୁଆଲି ତା ବିନା ତ ସଙ୍ଗୀତ ହଉ କିମ୍ବା ନୃତ୍ୟ ହଉ କିମ୍ବା ଅଭିନୟ ହଉ, ପୂରଣ ହିଁ ହେଇପାରିବ ନାହିଁ। ସୋ ପ୍ଲିଜ ଷ୍ଟାର୍ଟ କରିବେ ଭାଇ, ଆପଣଙ୍କ ହିସାବରେ ଆପଣ ଷ୍ଟାର୍ଟ କରନ୍ତୁ। ଭାଉଜ ଅଲ୍ଟରନେଟରେ ଗୋଟେ ଗୋଟେ ଏକ୍ସପ୍ରେସନ ଆଜି ମୁଁ ଟିକେ
ନାଇଁ, ସିଏ ଶୃଙ୍ଗାର, ସିଏ ମୁଁ ହାସ୍ୟ।
ଓକେ ଭାଉଜ, ଶୃଙ୍ଗାର ରସ। ଆହା, ହାସ୍ୟ ରସ। ଓକେ, ତାପରେ କୋଉ ରସ ଆସୁଛି ତ?
କରୁଣ।
କରୁଣ। ପୁନଶ୍ଚ କଣ ଆସୁଛି?
ବୀର।
ବୀର। ତାପରେ?
ବିଭତ୍ସ।
ବିଭତ୍ସ।
ଭୟାନକ।
ଚମତ୍କାର।
ରୌଦ୍ର।
ରୌଦ୍ର।
ଦେଖି ଦୁର୍ଗା ରୂପ ନେଲେ।
ତମକୁ ଦେଖିଲେ ମତେ ହସ ଲାଗୁଛି।
ଓକେ, ମୁଁ ଚାହୁଁନି, ରୌଦ୍ର ରୂପ ନିଅନ୍ତୁ, ରୁଦ୍ରାଣୀ ରୂପ।
କାହାକୁ ରାଗିବି, ତମକୁ ନା ତାଙ୍କୁ?
ନାଇଁ, ମତେ ରହୁନାହାନ୍ତି।
ତାପରେ ଅଦ୍ଭୁତ।
ଅଦ୍ଭୁତ। ବାह, ସରିଗଲା ବୋଧେ ସବୁ।
ଶାନ୍ତ।
ଶାନ୍ତ। ବାह, ଚମତ୍କାର, ଚମତ୍କାର, ଚମତ୍କାର। ଯାହା ହଉ, ନବରସକୁ ଆପଣ ଧରିକି ରଖୁଛନ୍ତି। ମତେ ଗୋଟେ କଥା କୁହନ୍ତୁ, ମାନେ you are successful couple, what is the secret of a happy married life? ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଷ୍ଟାର ସିକ୍ରେଟରେ।
ସବୁଠୁ ବଡ଼ ସିକ୍ରେଟ ହେଉଛି ଭଗବାନ ଯାହା ଆମକୁ ଦେଇଛନ୍ତି ସେଇଟା ଆମ ନିଜର। ଦୁଇ ଜଣଙ୍କୁ ଆମେ କେବେ ଅଲଗା କରିବାନି, ସେଇଟା ଗୋଟେ ବୋଲି ଭାବିବା। ତାଙ୍କର ପ୍ରୋବ୍ଲେମ ମୋ ପ୍ରୋବ୍ଲେମ, ମୋ ପ୍ରୋବ୍ଲେମ ତାଙ୍କ ପ୍ରୋବ୍ଲେମ, ତାଙ୍କ ଅସୁବିଧା ମୋ ଅସୁବିଧା, ମୋ ଅସୁବିଧା ତାଙ୍କ ଅସୁବିଧା, ତାଙ୍କ ଖୁସି ମୋ ଖୁସି, ମୋ ଖୁସି ତାଙ୍କ ଖୁସି, ମୋ ଦୁଃଖ ତାଙ୍କ ଦୁଃଖ, ତାଙ୍କ ଦୁଃଖ ମୋ ଦୁଃଖ। ଯଦି ଏଇଟା ମାନସିକ ସ୍ତରରେ ଗୋଟିଏ ଆସିଗଲା, ତାହେଲେ ଆଉ କିଛି ପ୍ରୋବ୍ଲେମ ହବନି ଦୁନିଆରେ।
ଭାଉଜ, ଆପଣଙ୍କ ହିସାବରେ କଣ? ଭାଇ ତ ତାଙ୍କ ସଂଜ୍ଞା କହିଲେ, ତାଙ୍କ ଥଟ୍ କହିଲେ, ଆପଣଙ୍କର ଥଟ୍ଟା କଣ?
ତାଙ୍କଠୁ ମୁଁ କେମିତି ଅଲଗା ହେଇଯିବି? ଥଟ୍ଟା କେମିତି ଅଲଗା ହେଇଯିବ? ନାଇଁ, ଆମର ଥଟ୍ ପ୍ରୋସେସ୍ ପୁରା ଏକା। ଆଉ ଯାହା ବି କରୁ ଡିସ୍କସନ୍ କରିକି କରୁ। ଏମିତି କୌଣସି କଥା ନାହିଁ ଯୋଉଟା ଗୋଟେ କ'ଣ ଗୋଟେ ଡିସିଜନ୍ ନେବାର ଅଛି।
Secret ନାହିଁ କିଛି।
ସିକ୍ରେଟ୍ କିଛି ନାହିଁ। ଦି ଜଣ ବସିକି ତାର ପ୍ଲସ୍ ପଏଣ୍ଟ ମାଇନସ୍ ପଏଣ୍ଟ ଦେଖିବୁ, ତାପରେ ଆମେ ଆଗକୁ ଯାଉ।
ଓକେ, ଗୋଟେ ପାଞ୍ଚଟା ରାପିଡ ଫାୟାର ଆପଣଙ୍କ ପାଇଁ, ମାନେ ଜମା ମ୍ୟାନିପୁଲେଟ କରିବେନି, ସତ କହିବେ, ଟୁ ଦି ପଏଣ୍ଟରେ କହିବେ, ମତେ ବୁଝେଇବା ବି ଦରକାର ନାହିଁ। ଲିକୁନ ଚୌଧୁରୀ ଜଣେ ଭଲ ଅଭିନେତା ନା ଜଣେ ଭଲ ବାପା ନା ଜଣେ ଭଲ ସ୍ୱାମୀ?
ଜଣେ ଭଲ ଅଭିନେତା।
ଲିକୁନ ଚୌଧୁରୀ ଜଣେ ଭଲ ନାୟକ ନା ଜଣେ ଭଲ ଖଳନାୟକ?
ଜଣେ ଭଲ ନାୟକ।
ଲିକୁନ ଚୌଧୁରୀ ଯଦି ଚାକିରି କରିଥାନ୍ତେ, ମୋର ସକ୍ସେସଫୁଲ ହେଇଥାନ୍ତେ, ଆପଣ ବେଶୀ ଖୁସି ହେଇଥାନ୍ତେ ନା ବର୍ତ୍ତମାନ ବେଶୀ ଖୁସି?
ମୁଁ ବର୍ତ୍ତମାନ ବହୁତ ଖୁସି।
ଓକେ, ଲିକୁନ ଚୌଧୁରୀ ଆଗକୁ କୋଉ ଚରିତ୍ରରେ ପଦାର୍ପଣ ହେଲେ ଆପଣ ଆହୁରି ଗର୍ବିତ ହେବେ?
ସେ ଯେଉଁ କ୍ୟାରେକ୍ଟର ବି ଚୁଜ୍ କରିବେ, ମୁଁ ଜାଣିଛି ସେ ତାଙ୍କ ପାଇଁ ଯେଉଁଟା ଠିକ୍ ସେ ସେଇଟା ହିଁ କରନ୍ତି।
ଆଚ୍ଛା, ବହୁତ ନାଁ କରିବା ପାଇଁ ସେ ଯଦି ଗୋଟେ କୌଣସି କଣ୍ଟ୍ରୋଭର୍ସି କରିବେ, ସେ କଣ୍ଟ୍ରୋଭର୍ସିଟା କ'ଣ ହେଇପାରେ?
ସେମିତି ସେ କରିବେନି, ସେ ପସନ୍ଦ କରନ୍ତିନି କଣ୍ଟ୍ରୋଭର୍ସି।
ତାଙ୍କର ଫେଭରେଟ୍ ଫୁଡ?
ଦେଶୀ ଖାଇବା ତାଙ୍କୁ ପସନ୍ଦ, ଘରୋଇ ଖାଦ୍ୟ।
ଆଚ୍ଛା, ସେ ରାଗିଲେ ସବୁଠୁ ବେଷ୍ଟ ରାମବାଣ ଇଲାଜ କ'ଣ ଯୋଉଟା ଆପଣ ଆପ୍ଲାଏ କରନ୍ତି?
ସେ ତ ବହୁତ କମ୍ ରାଗନ୍ତି, ଆଉ ଯଦି ବି ରାଗନ୍ତି ମୁଁ ସେତେବେଳେ ସାଇଲେଣ୍ଟ ହେଇଯାଏ, କିଛି ସମୟ ପରେ ସେ ପୁଣି ଠିକ୍ ହେଇଯାଆନ୍ତି।
ଆପଣଙ୍କ ଦୁହେଁଙ୍କର ରାଗ ରସ ଭିତରେ କିଏ ଫାଷ୍ଟ ମନାଏ? ଭାଉଜ, ଭାଇ ବହୁତ କ୍ରାଫ୍ଟସ କାମ କରନ୍ତି ଆଉ ବହୁତ ପେଣ୍ଟିଂ କରନ୍ତି, ସେଗୁଡ଼ା ଆମେ କିଛି ବର୍ତ୍ତମାନ ଦେଖିନାହୁଁ। ମୁଁ ଭାବୁଛି ବର୍ତ୍ତମାନ ଆପଣ ଟିକେ ଦେଖିଲେ ଭଲ ଲାଗିବ। ଟିକେ ଯିବା ଦେଖିବା।
ଆସ।
ଓକେ, ଚାଲ।
ଲିକୁନ ଭାଇ, what is the biggest secret actually ଗୋଟେ ଭଲ ଅଭିନେତା ହେବା ପାଇଁ?
ପ୍ରଥମ ହେଉଛି, ଗୋଟେ ଆକ୍ଟର ହେବା ପାଇଁ ହେଲେ ତମକୁ ଏଜୁକେସନ୍, ଅଭିନୟର ଗୋଟେ ପ୍ରପର ଟ୍ରେନିଂ ଯେମିତି ଚାଲିଛି, ତାର ଶିକ୍ଷା ନେବା ଉଚିତ। ଆପଣ ଦେଖନ୍ତୁ।
ଦେଖନ୍ତୁ।
ହଁ।
ହାଉ ବ୍ୟୁଟିଫୁଲି ମେଡ୍। ଲିକୁନ ଭାଇଙ୍କର ହସ୍ତକଳା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ପେଣ୍ଟିଂ ସେ ଫଟାଫଟ ରେଡି କରି କରିଛନ୍ତି ଆମ ପାଇଁ ଇନ୍ ଫାଷ୍ଟ ଫରୱାର୍ଡ ମୋସନ। ଓକେ, ବସନ୍ତୁ ପ୍ଲିଜ୍। ପ୍ରଥମ ସିରିଏଲ ହେଉଛି ପଣତ କାନି।
ହଁ।
ହଁ, ସେ ଯୋଉ ପ୍ରଥମେ ଯେଉଁମାନେ ସୁଯୋଗ ଦେଇଥିଲେ, ତାଙ୍କ ବିଷୟରେ କିଛି ମନେ ଅଛି?
ସବୁ।
ସବୁ ମନେ ଅଛି?
ହଁ, ପ୍ରଥମ ମଣିଷକୁ ମୁଁ କେବେ ଭୁଲେନି।
ଆଚ୍ଛା, ଗୋଟେ ଭିଡ଼ିଓ ଦେଖୁଛି ଆପଣଙ୍କୁ।
ହାଇ ଲିକୁନ, ତୋର ମନେ ଅଛି କଲେଜ ଦିନର କଥା?
ଆରେ!
ପାଠ ପଢିବା ସହିତ ବୋଧେ ତୁ ଡିରେକ୍ସନରେ କାମ କରିବା ଆରମ୍ଭ କରିଦେଇଥିଲୁ।
ଆରେ ମିହିର ଭାଇ।
ଲକ୍ଷ୍ୟ କରିଛି ତୋର ଡେଡିକେସନ, ତୋର ତ୍ୟାଗ। ତୁ ଜଣେ ଅଭିନେତା ହିସାବରେ ଆହୁରି ଆହୁରି ନାଁ କର, ସମସ୍ତଙ୍କୁ ମନୋରଞ୍ଜନ ଯୋଗା, ସମସ୍ତଙ୍କ ହୃଦୟ ଭିତରେ ବସ। ଏତିକି ମୋର ତୋ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା।
Thank you, thank you so much. ଆପଣ ମୋତେ ଇନ୍ଦ୍ରଜାଲରେ ପ୍ରଥମ କରିକି ଅଭିନୟ ମୋତେ ଗୋଟେ ହିରୋ ଭୂମିକାରେ ଦେଇଥିଲେ, ଗୋଟେ ଡିଟେକ୍ଟିଭ ସିରିଏଲ। ଡାକ ନାଁ ଲିକୁନ ଚୌଧୁରୀ, ସେଇଠୁ ଆରମ୍ଭ ହେଲା।
ଓକେ, ଲିକୁନ ଭାଇ, ଲାଇଫରେ ସରପ୍ରାଇଜ କେମିତି ଆପଣ ହ୍ୟାଣ୍ଡେଲ କରନ୍ତି? ଏକ୍ସପେକ୍ଟ କରିନଥାନ୍ତି, ସେଟା କେମିତି ଲାଗେ ସେ ଘଟଣାଟା?
ମୋତେ ଭଲ ଲାଗେ ସରପ୍ରାଇଜ।
ଲାଗେ?
ସବୁବେଳେ ଭଲ ଲାଗେ। କିନ୍ତୁ ଆରେ କିଏ? ଆରେ ଛାଡ଼ ମୋ ଆରେ ଛାଡ଼, ଆରେ ନା ନା, ଛାଡ଼।
ପୁରୁଣା girlfriend? ପୁରୁଣା ଗାର୍ଲଫ୍ରେଣ୍ଡ ହାତରେ ମୋଟା ଲାଗୁଥିବ।
ହେଇ, ଆରେ ପିନାକୀ ଭାଇ, ଆରେ ଆପଣ ଏଇଠି ହଠାତ୍? ଆରେ
ତମ ଇଣ୍ଟରଭ୍ୟୁ ଚାଲିଛି, ମୁଁ ଦେଖିବାକୁ ଆସିଲା ନା, ଦେଖିଲି କିଏ ବୁଲୁଛି ଗୋଟେ ହ୍ୟାଣ୍ଡସମ୍ ପିଲାଟେ ଗୋଟେ।
Oh my God.
ଓଡ଼ିଶାର renowned director, non fiction director, art guru and one of my guru also. Please, please, please welcome.
Oh my God, Ankit, ସତରେ ମତେ ଆଜି ବହୁତ ଖୁସି କରିଦେଲ।
ସୋ କେମିତି ଅଛନ୍ତି ଆପଣ? ଲାଇଫ ବହୁତ ଭଲ ଚାଲିଛି?
ବିନ୍ଦାସ, ବିନ୍ଦାସ, ବିନ୍ଦାସ।
ସୋ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଲିକୁନ ଚୌଧୁରୀଙ୍କୁ ଆପଣ କେତେ ବର୍ଷ ହେଲା ଜାଣିଛନ୍ତି ଆଉ କ'ଣ ସ୍ପେଶାଲ କଥା ଜାଣିଛନ୍ତି?
ଲିକୁନକୁ ମୁଁ ଦୀର୍ଘ ବର୍ଷ ହେଲା ଜାଣିଛି। ଲିକୁନ ଯେଉଁ କାମଟି କରେ, ସେ ନିଜକୁ ଛାଣେ, because ସେତେବେଳେ ସେ ଚରିତ୍ରରେ ମିସ୍ତ୍ରୀ ହେଇଯାଏ। ଯେତେବେଳେ ଗୋଟେ ଚରିତ୍ର ମିସ୍ତ୍ରୀ ହେଇଯାଏ, ତାହେଲେ ଯାଇକି ଘର ଭଲ ତୋଳି ପାରିବ।
ଓକେ, ଯଦି ଗୋଟେ ଅଦ୍ଭୁତ ଆଇଟମ୍ ମିଳେ, ଲାଇକ୍ ଅଣ୍ଡରୱେୟାର, କଚ୍ଛା, ବାନିୟନ୍ସ ବି ଓଡ଼ିଶାରେ ବହୁତ କମ୍ ହେଉଛି, ଯଦି ସେମିତି ଗୋଟେ ଅଦ୍ଭୁତ ୱେଡେଷ୍ଟ ଆଇଟମ୍ ମିଳେ, ତାହେଲେ ଆପଣ ଲିକୁନ ଭାଇଙ୍କୁ କେମିତି ଚରିତ୍ରରେ କାଷ୍ଟ କରିବାକୁ ଚାହିଁବେ?
ଲିକୁନକୁ ଗୋଟେ ସାଡିଷ୍ଟିକ୍ କ୍ୟାରେକ୍ଟର କେହି ଦେଇନାହାନ୍ତି ଏପର୍ଯ୍ୟନ୍ତ। ଲିକୁନ ଗୋଟେ ଆଙ୍ଗର ରୋଲ୍ ଦେଇନାହାନ୍ତି। ଲିକୁନ ଗୋଟେ ସାଇକୋ ରୋଲ୍ ଦେଇନାହାନ୍ତି। ମ୍ୟାନିକ୍ ସାଇକୋସିସ୍ ଆମେ ଯୋଉଟା କହୁ, ସାଇକି ରୋଲ୍ ଦେଇନାହାନ୍ତି ଲିକୁନକୁ। That is also part of a hero, that's part of a character. Heroism, that is also part of it. ସେଇଭଳିଆ କ୍ୟାରେକ୍ଟର ଲିକୁନକୁ ଆସେ ଯୋଉଠି ନିଜର ସ୍କିଲ୍ଟାକୁ ଆହୁରି ସେ ପ୍ରେଜେଣ୍ଟ କରିପାରିବେ। ସେକେଣ୍ଡ କଥା, ଆପଣ ଯେଉଁ କହିଲେ ଗୋଟେ ad film, let it be undergarment, ସେଟା ଡିପେଣ୍ଡ କରିବ ଆପଣଙ୍କ ଅଣ୍ଡରଗାର୍ମେଣ୍ଟର ବ୍ରାଣ୍ଡ କୋଉଠିକାର। If it is of a local brand or if it's a national brand or it's international brand, ତାକୁ ନେଇ କମର୍ସିଆଲଟା ହେବ। ନାଇଁ, ତାଙ୍କର ବଡି, ତାଙ୍କର ଯେଉଁ ଫିଜିକ୍ ଅଛି, ତାଙ୍କର ଷ୍ଟ୍ରକ୍ଚର ଯେଉଁ ଅଛି, again and again I'm saying he can fit into any shoe. He can fit into any shoe irrespective of the brand.
ଆଚ୍ଛା, ବହୁତ କଥା ଆକ୍ଚୁଆଲି ମୁଁ କହିଲିନି, ସରି। ଆପଣ କ'ଣ ମାନେ କ'ଣ ପିଇବେ କିଛି ହଟ୍ ଡ୍ରିଙ୍କସ୍?
ୟେସ୍, କଫି। ଏଇ ଆସିଗଲା।
ବହୁତ ଲେଟ୍ରେ ଭାଇ ଆସିଲେ actually, sorry for the delay. Please.
କିଛି ଅସୁବିଧା
ଆପଣଙ୍କ ପାଇଁ।
Thank you, thank.
ଆପଣ ଆମ ମନ କଥା ଭାବିକି ଆଗରୁ ମଗେଇ ଦେଇଥିଲେ। ଖାଲି ପଚାରିବାଟା ଫର୍ମାଲିଟିସ୍ ନା କ'ଣ?
ନିଶ୍ଚୟ। ଯଦି ଗୋଟେ ବେଷ୍ଟ ଆଡଭାଇସ୍ ଆପଣ ଲିକୁନ ଚୌଧୁରୀଙ୍କୁ ଦେବେ as a big brother, as a guru, ଯେ ଏଇଟା ତୋର ପରିବର୍ତ୍ତନ ହେଲେ ତୁ ଆଉ ଟିକେ ବାଟ ଅଧିକ ଯିବୁ ବା success would be more easier for you, ସେ ଆଡଭାଇସଟା କ'ଣ ରହିବ?
ପ୍ରକୃତରେ ଗୁରୁ କିନ୍ତୁ କେହି ନାହାନ୍ତି। ଅଫକୋର୍ସ ଗୁରୁ ତ ମଣିଷ ବଞ୍ଚିବା ପାଇଁ ଗୁରୁ ଦରକାର, ଯିଏ ମାର୍ଗଦର୍ଶନ କରିବେ, ଇଏ କରିବେ। ବଟ୍ ଏଠି ଲିକୁନ ପାଇଁ ମୋତେ ଲାଗୁନାହିଁ ଯେ ତାଙ୍କୁ କୌଣସି ଗୁରୁ ଦରକାର କିମ୍ବା ମୁଁ ଗୁରୁ ବା କେହି ଗୁରୁ ତାଙ୍କ ଦରକାର ନାହିଁ। ତାଙ୍କର ଆଦର୍ଶ କେହି ହେଇପାରନ୍ତି, ବଟ୍ ଗୁରୁ ତାଙ୍କର ନିଜର ନିଷ୍ଠା, ନିଜର ଧୈର୍ଯ୍ୟ।
ଫାଇନାଲି ଷ୍ଟାର ସିକ୍ରେଟ୍ ପାଇଁ, ନ୍ୟୁଜ୍ 7 ପାଇଁ ଆପଣ କ'ଣ କହିବେ? How you felt?
ବହୁତ ଭଲ ଏକ୍ସପିରିଏନ୍ସ ଏଇଟା ଗୋଟେ। ମୁଁ ତ ଇନଫ୍ୟାକ୍ଟ ବହୁତ ଗୁଡ଼ିଏ ମୁଁ କେବେ ଇଣ୍ଟରଭ୍ୟୁଜ୍ ଆଟେଣ୍ଡ କରିନି। ଆଉ ନ୍ୟୁଜ୍ 7 ସହିତ ମୋର ବହୁତ ଗୁଡ଼ିଏ ଲଙ୍ଗ୍ ଟର୍ମ ଆସୋସିଏସନ୍ ଅଛି। ଆଙ୍କର କି ଖୋଜ, probably the first show, reality show Anchor କି ଖୋଜ ଆରମ୍ଭ ହେଇଥିଲା, ଫର୍ଷ୍ଟ ସିଜନ୍ ମୁଁ କରିଥିଲି ସେ କନସର୍ଟ। ନ୍ୟୁଜ୍ 7 ସହିତ ମୋର ବହୁତ ଭଲ, ମାନେ ବହୁତ ପୁରୁଣା ସମ୍ପର୍କ। Thank you, News 7, to inviting me.
ମାନେ ସବୁଠୁ ବଡ଼ କଥା ହେଉଛି, ଅଲଗା ଇଣ୍ଟରଭ୍ୟୁ ଏମିତି ଗୋଟେ କ'ଣ ପଚରାଯାଏ, କିନ୍ତୁ ଏଥିରେ ଗୋଟେ ଭଲ ପାଉଥିବା ଭଲ ମଣିଷ ତାଙ୍କର ଯେଉଁ ଗୋଟେ ମାନେ ଯେଉଁ କୋଅପରେସନ୍ ସବୁ ରହିଛି, ଏଠି ଆଜିକା ଦୁନିଆରେ କେହି କାହା ପାଇଁ ବିନା ସ୍ୱାର୍ଥରେ ଯାଉନାହାନ୍ତି। ସୋ ଏଇଥିରୁ ଆମେ ଜଷ୍ଟିଫାଏ କରୁଛେ ଯେ ଆମ ସମ୍ପର୍କ, ଆମ ବଣ୍ଡିଙ୍ଗ, ଆମ ଭଲ ପାଇବା, ଆମ ସମ୍ମାନକୁ ଆମେ କେବେ ବି ହାନି ପହଞ୍ଚେଇ ପାରିବାନି, ଯଦି ଆପଣମାନେ ଜଣେ ଭଲ ମଣିଷ ହେଇଛନ୍ତି, ଭଲ କଳାକାର ହେଇଛନ୍ତି।
ଲିକୁନ ଭାଇ, କୋଉଠି ଗୋଟେ ଆପାର୍ଟମେଣ୍ଟକୁ ନେଇକି ଆସିଲେ, କାହା ଘର, ଠିକଣା କ'ଣ ଟିକେ କୁହନ୍ତୁ।
ଆପଣ କହିଲେ Star secret.
ହଁ। Yes.
ତ ସେଇଟା ବି ସିକ୍ରେଟ୍।
ଆଚ୍ଛା।
କାହିଁକି ନା ଇଏ ମୋ ଲାଇଫର ଜଣେ ଭାଇଟାଲ ପର୍ସନ୍।
ଓକେ।
ତେଣୁ ଆପଣମାନେ ଦେଖିଲେ ଜାଣିପାରିବେ।
ଆଉ ଦେଖିବା କିଏ ଭାଇଟାଲ ପର୍ସନ। ଆରେ ଭାଇ, bro, what a surprise!
After a long time.
ବହୁତ ଦିନ ପରେ।
ଚલો।
ହଁ, ବସନ୍ତୁ ବସନ୍ତୁ।
ଏବେ ସିକ୍ରେଟଟା କ'ଣ ଜାଣିପାରିଲ?
ୟେସ୍।
ଆଉ ଭାଇଟାଲ ପର୍ସନ କିଏ?
ଓକେ, ମୁଁ ଆମ ଭିଉର୍ସ ମାନଙ୍କୁ କହୁଛି, ଟିକେ ମନେ ପକେଇ ଦଉଛି ଆପଣଙ୍କୁ। ଓ ଏଇ ରାତିରେ ମୁଁ ବିଗାରଛି ପ୍ରିୟ ଆପଣଙ୍କ ସାଥିରେ।
Oh my God.
ଏ ଲାଇନଟା ଠିକ ଅଛି ତ?
Perfect.
Okay, welcome RJ ପ୍ରିୟ, ପ୍ରିୟଦର୍ଶୀ ଭାଇ। ସୋ ଆମେ ଅଛେ ବର୍ତ୍ତମାନ ଆରଜେ ପ୍ରିୟ, ଅଭିନେତା ପ୍ରିୟ, ହୋଷ୍ଟ ପ୍ରିୟଙ୍କ ଘରେ, ଆପଣଙ୍କ ଅତି ପ୍ରିୟ।
Thank you, thank you, thank you so much.
ଆଚ୍ଛା।
ଆଚ୍ଛା, ମୁଁ ଆକ୍ଚୁଆଲି ଗୋଟେ କଥା କହିବାକୁ ଚାହିଁବି। ଲିକୁନ ଯେତେବେଳେ ତାଙ୍କ କରିୟର ଟେଲିଭିଜନରେ ଷ୍ଟାର୍ଟ କରିନଥିଲେ, ତା ପୂର୍ବରୁ ବି ଆମେ ଚିହ୍ନା।
ଓହୋ।
ଆଉ ଲିକୁନଙ୍କ ବିଷୟରେ ଗୋଟେ ସିକ୍ରେଟ୍ ଅଛି, ମୋର ତଣ୍ଟି ପଡ଼ିଯାଇଛି।
ମାନେ ଚଳିବ, ମୁଁ ଜାଣିଛି ଇଭେଣ୍ଟ।
ମୋର ତଣ୍ଟି ପଡ଼ିଯାଇଛି, କିନ୍ତୁ ଗୋଟେ ଟାଇମ୍ ଥିଲା ଯେତେବେଳେ ଅଡିସନ ପାଇଁ ଲିକୁନ ଯାଉଥିଲେ, ଦି ତିନିଟା ଜାଗାରେ କିଏ କିଏ କହିଲେ, ତମ ଭଏସଟା କ'ଣ ଏମିତି ଅଡ୍ ଲାଗୁଛି, ଗୋଟେ ଅଲଗା ଟାଇପ୍ର ଅଛି।
ଓକେ। ହସ୍କି ଭଏସ୍।
ନାଇଁ, ତାଙ୍କୁ ସେତେବେଳେ ସେମାନେ ଗୋଟେ କ'ଣ ଭାବୁଥିଲେ ମୁଁ ତ ଜାଣିନି, ଏମିତି କ'ଣ ଭଏସଟା ଅଛି, ହିରୋ ମାନଙ୍କର ଆଉ ଟିକେ ଅଲଗା ହେଇଥିବା ଦରକାର। ଯେତେବେଳେ ଡିଫରେଣ୍ଟ କିଛି ଆସେ, ଲୋକ ସେଇଟାକୁ ଆକ୍ସେପ୍ଟ କରନ୍ତି। ହାର୍ଡ ୱାର୍କ ଆଉ ଡିଫରେଣ୍ଟ ପ୍ରେଜେଣ୍ଟେସନ ଆପଣଙ୍କୁ ଅଲୱେଜ ଆଗକୁ ନେଇକି ଯିବ, and that made Likun Choudhury, and now he is here.
RJ ପ୍ରିୟ, ନିର୍ଦ୍ଦେଶକ, ପୁରୁଣା ଲୋକ ଆପଣ, ଯଦି ଟାଙ୍ଗ ଖିଚାଇ କରିବେ, କ'ଣ ଆକ୍ଚୁଆଲି ପଏଣ୍ଟସ୍ ଅଛି କହିଲେ, ଆକ୍ଚୁଆଲି ସିରିୟସଲି?
ଟାଙ୍କି ଚାଇ କରିବାକୁ ଭାବିବାକୁ ପଡ଼ିବ।
ନାଇଁ।
କ'ଣ ଟାଙ୍କି ଚାଇ କରିବି? ମୁଁ ତ ଜାଣିଥିଲି ସିନା କିଛି କଲା ଭଳିଆ ଟାଙ୍କି ଚାଇ କରିବି।
ଏତେ ବର୍ଷ ଭିତରେ କ'ଣ ଜାଣିନ? 20 ବର୍ଷ ଭିତରେ କ'ଣ ତ ଗୋଟେ ଥିବ।
କ'ଣ କିଛି ନାହିଁ?
ନାହିଁ।
ସଫା ବହି, ଖୋଲା ବହି?
ଖୋଲା ବହି, କିନ୍ତୁ ଆଉ ଗୋଟେ ଭଲ ଜିନିଷ ତାର ଅଛି। ସୁଟିଂ ସରିଲା ପରେ ସମସ୍ତଙ୍କୁ, ସ୍ପଟ ବୟ, ଲାଇଟ୍ ବୟ, ୟାକୁ ତାକୁ ସମସ୍ତଙ୍କୁ ଠୁଳେଇକି ବସିକି ମିଶିକି ଖାଇବା, ମଜା କରିବା। ଏଇ ଫିଲିଙ୍ଗସଟା ନାହିଁ କି ନା ମୁଁ ଇଏ ପ୍ରଡ୍ୟୁସର ଆ ସହିତ କଥା ହେବି, ସେ ଡିରେକ୍ଟର ତା ସହିତ କଥା ହେବି।
ଏବେ ମୁଁ ଟିକେ ଚୁପ୍ ରହିବି। ଆରଜେ ପ୍ରିୟ ଯଦି କିଛି ରାପିଡ ଫାୟାର ପଚାରିବେ ଲିକୁନ ଚୌଧୁରୀ, Yes.
ଓହ। My favourite, my favourite.
ସିଧାସଳଖ ଆନ୍ସର ଦେବା ପାଇଁ ପୁରା ବ୍ଲଣ୍ଟ ୱେରେ, ମୁଣ୍ଡା ମେଥଡରେ।
Okay.
To the point, please proceed.
ପକ୍କା, ଜମା ବି ମୁଁ ଟାଇମ୍ ଦେବିନି, ହେଲା। ଆକ୍ଟିଂ କରିବାକୁ ହେଲେ ଅନୁଭବ ସହିତ କରିବେ ନା ଅରିନ୍ଦମ ସହିତ କରିବେ?
ବୋଲ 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 ବୋଲ।
ମୁଁ ଦି ଜଣ ସହିତ କରିବି।
ଦି ଜଣଙ୍କ ସହିତ। ବାବୁସାନ?
ତାଙ୍କ ସହିତ ବି କରିବି।
କରିବି। ଓକେ, ବଞ୍ଚିଗଲେ। ସେକେଣ୍ଡ କ୍ୱେଶ୍ଚିନ୍, ଯଦି ଶିବାନୀ ବାହା ହେଇନଥାନ୍ତେ, ଶିବାନୀ ଗୋଟେ ସାଇଡ୍ରେ ଆଉ ତମ ୱାଇଫ୍ ଗୋଟେ ସାଇଡ୍ରେ, କାହାକୁ ସିଲେକ୍ଟ କରିଥାନ୍ତେ?
ମୁଁ ହିରୋଇନକୁ।
ଗଲା ଆଜି ଝାଡୁ, ଆଜି ପ୍ରବଳ ଝାଡୁ ବାଜିବ।
ମୁଁ ହିରୋଇନକୁ କହିଛି। କିଏ ହିରୋଇନ?
ଆଚ୍ଛା।
ମୋ ସ୍ତ୍ରୀ ହେଇପାରେ, ନହେଲେ ଶିବାନୀ ବି ହେଇପାରେ।
ଝାଡୁ ଦିଟା ୱେରେ ବାଜି ପାରିବ ଭାଉଜ, ଦିଟା ୱେରେ।
ହିରୋଇନ, ମୋ ସ୍ତ୍ରୀ ବି ମୋ ହିରୋଇନ ଭାଇ।
ଯଦି ଇଏ ଫିଲ୍ମ ଆଉ ଟିଭି ଇଣ୍ଡଷ୍ଟ୍ରି ନ ହେଇଥାନ୍ତା, ସିରିୟସଲି ବାପାଙ୍କ ବିଜନେସ୍ କରିବାକୁ ପଡ଼ିଥାନ୍ତା, ତାହେଲେ କ'ଣ କରିଥାନ୍ତା?
ନାଇଁ, ଯଦି ଟିଭି ଇଣ୍ଡଷ୍ଟ୍ରି କି ଆକ୍ଟର ମାନେ ଏମିତି କିଛି ସୁଯୋଗ ନଥାନ୍ତା, ମୁଁ ଡକ୍ଟର ହେଇଥାନ୍ତି, ସମସ୍ତେ ଜାଣିଛନ୍ତି।
ଆଚ୍ଛା, ଜୀବନରେ ଦିଟା ଜିନିଷ ଲାଇଫରେ 100% ଥାଏ, ସେଟା ହେଉଛି ଗର୍ବ, ଅଭିମାନ। କୋଉଟାକୁ ପ୍ରାୟୋରିଟି କେତେବେଳେ ଦବ?
ମୁଁ ସବୁବେଳେ ଅଭିମାନକୁ ପ୍ରାୟୋରିଟି।
ଓକେ, ତାହେଲେ ଗୋଟେ ଅଭିନେତା ହିସାବରେ ତାଳି ପସନ୍ଦ କରିବେ ନା ଗାଳି ପସନ୍ଦ କରିବେ?
ଦିଟା ଯାକ।
କେମିତି?
ଯେମିତିକି ମତେ ଭଲ ଲାଗିଲେ ବି ତାଳି ମାରିବ, ଖରାପ ଲାଗିଲେ ବି ଗାଳି ଦବ, ସେଇଟା ବି ହବ ମୋ ପାଇଁ ଆଶୀର୍ବାଦ।
Wow, great.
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 ବହୁତ ବହୁତ ଧନ୍ୟବାଦ। ଏପିସୋଡ ସରିବାକୁ ବସିଲାଣି, ଆମେ ଏପର୍ଯ୍ୟନ୍ତ ସଂଳାପ ଶୁଣିଲେ, ଡାଇଲଗ ଶୁଣିନେ। ସୋ ଆଜି ଗୋଟେ ଇମ୍ପ୍ରୋଭାଇଜେସନରେ କଥା ହେବା। ଆପଣ ଷ୍ଟାର୍ଟ କରିବେ, ପ୍ରିୟ ଭାଇ ଆପଣଙ୍କ ସାଥ ଦେବେ।
ହଁ।
ହେଲା।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ନା, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। ଆଜିକାଲିର ଦୁନିଆରେ ଏସବୁ କିଛି ମାଇନେ ରଖେନି। ଯଦି ଜୀବନରେ କେବେ ଆଗକୁ ବଢ଼ିବାର ଅଛି, ତାହେଲେ କାହା ମୁଣ୍ଡ ଉପରେ ଗୋଡ଼ ଥୋଇକି ଆଗକୁ ବଢ଼ିବାକୁ ପଡ଼ିବ, ଅଦରୱାଇଜ ସେଇଠି ରହିବ।
ମୁଁ ଧର୍ମ ରକ୍ଷାକାରୀ, ଅଧର୍ମର ବିନାଶକାରୀ। ମୁଁ ମା ରାଧାଙ୍କ ପରି ସମସ୍ତଙ୍କୁ ଭଲ ପାଏ ଆଉ କୁଞ୍ଜ ବିହାରୀଙ୍କ ପରି ଅଧର୍ମୀମାନଙ୍କୁ ବିଧ୍ୱଂସ କରେ। ତେଣୁ ମୁଁ ଦଣ୍ଡ ଦେବିନି ତ ଆଉ ଦବ କି?
ଠିକ ଅଛି, ଦଣ୍ଡ ଦେବା ଟାଇମ୍ ଆସିବ। ଆଗେ ପଇସା ଜିତିବ କି ତମର ସେଇ ଧର୍ମ ଦେଖିବି। Challenge.
Challenge accepted.
Okay, next ଶ୍ଲୋକ ମୋର ମନେ ନାହିଁ ଆକ୍ଚୁଆଲି। ମୁଁ ଭାବିଲି ଯଦି ଶ୍ଲୋକ ଆରମ୍ଭ ହେଲା ନାଇଁ। ବ୍ୟୁଟିଫୁଲ, ବହୁତ ବଢ଼ିଆ ପରଫର୍ମାନ୍ସ। ଆଗ ତାଳି ବଜେଇ ଦିଏ। ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଅଲ୍ଟିମେଟଲି, ଫାଇନାଲି ମୁଁ ପଚାରିବି, କେମିତି ଲାଗିଲା ଆପଣଙ୍କୁ ଆମେ ଆପଣଙ୍କ ଘରକୁ ଆସିଲୁ ସେଟା?
ଗୋଟେ ବେଷ୍ଟ ଜିନିଷ କହିବି, ମୁଁ ତମକୁ thanks କହିବାକୁ ଚାହୁଁଛି, because ଏମିତି ବହୁତ ସାରା ଇଣ୍ଟରଭ୍ୟୁ ହେଉଛି, ବଟ୍ ଇଣ୍ଟରଭ୍ୟୁରେ ଇଣ୍ଟରଭ୍ୟୁ ହେବା ଦରକାର। ଆମେ ବି ଇଣ୍ଟରଭ୍ୟୁ କରିଛୁ, କିନ୍ତୁ
ଇଣ୍ଟରଭ୍ୟୁରେ ତମେ ମୋ ଇଣ୍ଟରଭ୍ୟୁ ନେଇଗଲ ରାପିଡ।
ନହେଲେ କେମିତି?
ଇଣ୍ଟରଭ୍ୟୁରେ ଆମେ ତାକୁ ସାଇଡ୍ ବି କରିଦେଇକି ଇଆଡ଼େ ଆମେ କରିଦେଲୁ ସବୁ।
ଯାହା ବି ହଉ, ମାନେ ଏତେ ଲୋକଙ୍କ ସହିତ ମୁଁ ଇଣ୍ଟରଭ୍ୟୁ ଏତେ ଚ୍ୟାନେଲ୍ସକୁ ଦେଇଛି, ଏଇଟା ଗୋଟେ unique concept.
That's true, that's
ଏଇଟା ମାନିବାକୁ ପଡିବ ଆମକୁ।
I'll definitely thanks ଦବାକୁ।
ଆଉ ତମର ଯୋଉ ଡେଡିକେସନ ଆଉ ଯୋଉ କ୍ରିଏଟିଭ ୱାର୍କ ମୁଁ ଯାହା ଦେଖିଲି, ମୁଁ ତ ଏନ୍ଜୟ କଲି, ଆପଣମାନେ ବି ନିଶ୍ଚୟ ଏନ୍ଜୟ କରିବେ। ନ୍ୟୁଜ୍ 7ର ଏ ଯୋଉ ସୃଜନାତ୍ମକ ପ୍ରୋଗ୍ରାମଟି ରହିଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଓକେ, ଆପଣ ଦି ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ ଭାରି ଭରକମ ୱାର୍ମ ଶବ୍ଦ ପାଇଁ। ଓକେ, ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁଙ୍କ ପାଖକୁ ଯିବା ପୂର୍ବରୁ ମୁଁ ଆଉ ଗୋଟେ ପୁରା ସର୍ଟରେ ଗୋଟେ କଥା କହିଦେଉଛି। ଇଏ କେବଳ ଆକ୍ଟିଂ ଆର୍ଟିଷ୍ଟରେ ବାକି ନାହାନ୍ତି, ସେ ସ୍କୁବା ଡାଇଭିଂ ବି ବଢ଼ିଆ କରନ୍ତି, ବ୍ୟାଡମିଣ୍ଟନ ବଢ଼ିଆ ଖେଳନ୍ତି। ଏଇଟା ବି ଜାଣି ରଖିଥା ସିକ୍ରେଟ।
ଓକେ, ସେ ସ୍କୁବା ଡାଇଭିଂ କରନ୍ତି ମହାନଦୀରେ।
ମହାନଦୀ।
ସେମ୍ ରିଦମରେ ବ୍ରିଦିଂ କର।
ବିଫୋର I wind up, ଏ ଛୋଟିଆ ଉପହାରଟି ଆପଣଙ୍କ ପାଇଁ। ପ୍ରିୟ ଭାଇ, ଆପଣ ସାନ ଭାଇକି ପ୍ରେଜେଣ୍ଟ କରନ୍ତୁ।
ମୁଁ ଚାହୁଁଛି ଯେ ତମେ ସବୁବେଳେ ଏମିତି ସାଇନ୍ କରିଥାଅ, just like the sun.
Thank you, thank you so much. ତ ଆପଣଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ଏମିତି ଥାଉ, ମୁଁ ଆଗକୁ ଆଗକୁ ଆହୁରି ବଢ଼ି ଚାଲେ।
ଓକେ, ଟିକେ ଠିଆ ହେବାକୁ ଇଚ୍ଛା ହେଉଛି। ସୋ ଦର୍ଶକ ବନ୍ଧୁ, ସମୟ ସରିଗଲାଣି, ବହୁତ କଥା ବାକି ଅଛି। ବାକି ଅଛି ମାନେ ସରିଲା ପରେ ବାକି ଅଛି। ଭାଇଙ୍କ ସହିତ ପୁଣି ଦେଖା ହବ ଆପଣଙ୍କ ସହିତ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଷ୍ଟାର୍ସ ସିକ୍ରେଟରେ।